ସାଙ୍ଗମାନେ, ଏଠି ପୁରା ମେଲଣ ବି ପୁରା ପଡ଼ିଛି, ଖାଇବାଠୁ ନଗେଇ ସବୁ ଷ୍ଟଲ୍ ସବୁ ଏଠି ପଡ଼ିଛି, ଖେଳଣା ଜିନିଷଠୁ ନଗେଇ ଆଉ।
ହଉ ହଉ, ର ର ର ର ର ର ର। ହଁ, ଭାଇ, ଏଠି ତ ଏଇଟା ହେଇଛି, ଆଉ ଭଲ ଭଲ ପେଣ୍ଡାଲ କୋଉଠି ହେଇଛି?
ଭଲ ହେଇଛି ଆମର ଏଇଟା ହେଇଛି, ତିଆରି ସରିଲାଣି, ସବୁ ଲଗା ସରିଲାଣି, କେବେଠୁ ଚାଲିଛି।
ଭାଇ, ଭଲ ହେଇଛି।
ତ ସାଙ୍ଗମାନେ, ଆମେ ଖାଇ ପିଇ ଦେଇକି ବାହାରି ଆସିଲୁ, ଯାଉଛୁ ଏଇନା ଭୁବନେଶ୍ୱର ଭିତରକୁ ଟିକେ ମେଢ଼ ଦେଖିବାକୁ। ତା ଦେହରେ ମା ତ ଅବିକା ସବୁ ବାହାରି ଆସିଛୁ, ମା, ଛୁଆ, ବାପା। ତା ଦେହରେ ଆଉ ଜଣେ ବି ଆମ ସହିତ ସାମିଲ ହେଇଯାଇଛି, ଗୋଲୁଆ। ଗୋଲୁଆ କାନ୍ଦିଲା ଆମ ସହିତ ଆସିବା ପାଇଁ, ତ ତାକୁ ବି ସାଙ୍ଗରେ ନେଇ ପଳେଇ ଆଇଛୁ। ଦେଖିବା ସେ କେତେବେଳେ ଯାକ ରହୁଛି, କାହିଁକିନା କିଛି ବାଟ ଗଲେ ମାମା ଦିଦା ପିଇବି ବୋଲି ହବ। ତ ଅବିକା ସଞ୍ଜ ଜମାରୁ ବାଜିଛି 5:30। ତ ଗୋଲୁଆ ଆମର ଏଠି ପାଗଳ ଭଳିଆ ଗପି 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 ଯାଉଛି, ତାକୁ ଆମେ ବୁଝେଇ ବୁଝେଇ ଯାଉଛୁ। ତ ଚାଲନ୍ତୁ, ଏକାଥରେ ଭୁବନେଶ୍ୱରକୁ ଆପଣମାନଙ୍କ ସହିତ ଭେଟ ହଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଇଏ ଗୋଟେ ପେଣ୍ଡାଲ ଆମର ବାଲିକୁଦା। ହଁ, ଭଲ ଲାଗୁଛି ଯେ ଆଠୁ କ'ଣ କ'ଣ ହେଇଥିବ ଦେଖିବାକୁ ପଡ଼ିବ ଗଲା ସେଠିକି। ତ ଏଇଟା ଆମର ଫାଷ୍ଟ ଥର ଆମେ ଯାଉଛୁ ଭୁବନେଶ୍ୱର ଭିତରକୁ ଦେଖିବା ପାଇଁକି। ବାପାଲୋ, ଭିଡ଼! ତ ସାଙ୍ଗମାନେ, ପାହାଳର ରସଗୋଲା ଦେଖିପାରୁଥିବେ। ତ ଆମେ ଆସି ପାହାଳ ପାଖରେ ହେଇଗଲୁଣୁ। ହଁ, ବୁବୁ ଘୁମେଇ ହେଲାଣି ନା ନ ବୁଲିକିନା। ବୁବୁର ତ ସଞ୍ଜ ବାଜୁ ବାଜୁ ଖାଲି ଘୁମେଇ ହେଇଯିବ ଆଉ। ସାଙ୍ଗମାନେ, କେତେ ଭିଡ଼ ଦେଖିପାରୁଥିବେ, ଏତେ ଭିଡ଼, ତା ଦେହରେ ଲାଇଟ୍ ଖାଲି ଝକମକ ହେଲାଣି।
ଆମର ଖାଲି ରସୁଲଗଡ଼ ଯାକେ ଯାଇକି ଫେରି ଆସିବା।
ହଁ, ରସୁଲଗଡ଼ ଯାକୁ ଯିବା, ଦେଖିବା। ଆଉ ଏଇଟା କୋଉ ଜାଗା କି ଜାଣି?
ସେଇ ଏରିଆ।
ସେଇ ଏରିଆ। ତ ସାଙ୍ଗମାନେ, ସେଇ ଏରିଆ ପାଖାପାଖି ଆମେ ପହଞ୍ଚି ଗଲୁ। ଖାଲି ଚିନ୍ତା ଲାଗୁଛି, ବୁବୁ ଘୁମେଇ ଯାଉଛି, ଗୋଲୁଆ ଘୁମେଇ ଯାଉଛି, ଏଇ ଦିଟା ଯାକ ପାଇଁ ହଇରାଣ।
ସେଇ ଏରିଆ ପାଖାପାଖି ଆମେ ବର୍ତ୍ତମାନ ଅଛୁ ଆଉ।
ହଁ, ଭଲ ଇଆଡ଼େ ସଜାସଜି ହେଇଛି। ବଢ଼ିଆ ଲାଗୁଛି ନା? ବଢ଼ିଆ ହେଇଛି। କି ଭିଡ଼ ତା ଭିତରୁ ବାବା, ଦେଖିଲ ତାକୁ ଦେଖିବା ପାଇଁ। ପଳାଶୁଣି ଭୁବନେଶ୍ୱର ଯାଇଲ ନା ପଳାଶୁଣି ଗଡ଼, ରସୁଲଗଡ଼, ରସୁଲଗଡ଼। ରସୁଲଗଡ଼ ଭିତରେ ଏ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ଲୋକ ଚାଲି ଚାଲି ଯାଉଛନ୍ତି ଠାକୁରଙ୍କୁ ଦେଖିବାକୁ। ତ ବହୁତ ଭିଡ଼ ବାବା, ଯାହା ଗାଡ଼ି ତ ଗାଡ଼ି, ତା ଦେହରେ ଲୋକ ଚାଲିକି କେତେ ଯାଉଛନ୍ତି ଦେଖିପାରୁଥିବେ ଆପଣମାନେ। ଏ ଇଏ ଗୋଟେ କ'ଣ ଦେଖାଯାଉଛି କି? ସେଠି ଗୋଟେ ଗେଟ୍ ବାବା, ଏଇ ଗୋଟେ କିରେ? ହଁ ବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ। ତ କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼। ତ ଅବିକା ଆମେ ଟିକେ ଗାଡ଼ି ସାଇଡ୍ କରି ସାଙ୍ଗମାନେ ଯିବା ଭିତରକୁ, ତାପରେ ତା ଭିତରଟା ଆପଣମାନଙ୍କୁ ଦେଖେଇବା କେତେ ସୁନ୍ଦର ଭାବରେ ସେଇଟା ହେଇଛି।
ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ରସୁଲଗଡ଼ ପାଖକୁ ଆମେ ଆସି ପହଞ୍ଚି ଗଲୁଣୁ। ଏଇ ଗୋଟାକ ଆମେ ରିଲ୍ ଫିଲ୍ରେ ବହୁତ ଦେଖୁଥିଲୁ, ଏକା ପାଖକୁ ଯିବା ଚାଲ।
କ'ଣ କି ସିଏ ଏ ଆମେ ଗଲା ବେଳକୁ କିଣିକି ନେଇକି ଯିବା ଖେଳଣା, ହେଲା? ଅବିକା ନୁହଁ, ଚାଲ। ଏଇ ଏ ସିଏ ଚୁଟି ସାଇଜ କେମିତି ଚୁଟି ସାଇଜ କରିଦଉଛ, ବଢ଼ିଆ। ଆସ ଏଇ କବିତା, ଭିତରୁ ଯିବା, ଚାଲ ଭିତରୁ ଯିବା, ଭିତରୁ ଯିବା, ଚାଲ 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 ଚାଲ। ବର୍ତ୍ତମାନ ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା। ମୁଁ ଆଗେ ଆଗେ ଚାଲେ, ଭଲ ରହିବ, ହେଲା? କୁହ, ଚାଲ, ମୁଁ ଆଗେ ଆଗେ ଚାଲ, ହେଲା? ଚାଲ, ମୁଁ ଏଠି ଏମ୍ ଧରିଛି, ହେଲା? ହଁ, ଏବେ ବାହାରୁଛନ୍ତି କୋଉ ପଟେ? ସୋ ଫ୍ରେଣ୍ଡ, ଆମେ ଧୀରେ ଧୀରେ ଭିତରକୁ ଚାଲୁ ଏବେ। ଭିଡ଼ ପ୍ରଭାବ କେତେ ଦେଖୁଛ? ଆରେ ହେ, ମୁହଁ ଖୋଲା ହେଇନାହିଁ ରେ, ମୁହଁ ଖୋଲା ହେଇନାହିଁ।
କୋଟି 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 ପ୍ରଣତି ଜଣାଇ ଆଉ ସ୍ୱଳ୍ପ ସମୟ ଭିତରେ ଆମେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସବୁ କ୍ୟାମେରା ଧରୁଛନ୍ତି, ସବୁ କ୍ୟାମେରା ଧରୁଛନ୍ତି।
ଉପସ୍ଥିତ ଭଜନ ପରିବେଷଣ କରୁଛନ୍ତି ପାଇଁ ଆଜି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ପ୍ରତିଷ୍ଠିତ ଜାଗା ରସୁଲଗଡ଼।
ସେମ୍ ଚାଲି, ସେମ୍ ଚାଲି ଚାଲିକା ଚାଲିଥାଅ।
ଭାଇଙ୍କ କମେଡି ତ ପୁରା।
ରସୁଲଗଡ଼ ଦୁର୍ଗା ପୂଜା ଯାତ୍ରା କମିଟି।
ଏଇପଟେ ବାହାରିଆ ନା ସେପଟେ ବାହାରିଆ? ହଁ, ଏଇ ଦେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର। ଫ୍ରେଣ୍ଡ, ମୁହଁ ତ ଖୋଲା ହେଇନାହିଁ, ମୁହଁ ଖୋଲା ହେଇନାହିଁ। ୱାଓ, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ୱାଓ। ଚାଲ, ସେ ସିଧା ସିଧା ଚାଲ, ବାହାରି ଯିବା ସେପଟେ ବା। ହଁ, ସେପଟେ ବାହାରି ଯିବା। କେମିତି ସେଟା ମୁହଁ ଖୋଲା ହେଇନାହିଁ, ବିନା ମୁହଁରେ ଉଠେଇବୁ ଫଟୋ? ହଁ, ବିନା ମୁହଁରେ ଫଟୋ ଉଠେଇବୁ? ଫ୍ରେଣ୍ଡ, ମାଆଙ୍କର ମୁହଁ ଖୋଲା ହେଇନାହିଁ, ସବୁ ବନ୍ଦ ଅଛି। କାଲି ଆଡ଼କୁ ଯଦି ଖୋଲିବ, ତାହେଲେ ପରଦିନ ଆଡ଼କୁ ଖୋଲିବ।
ତ ସାଙ୍ଗମାନେ, ଏଠି ପୁରା ମେଲଣ ବି ପୁରା ପଡ଼ିଛି। ଖାଇବାଠୁ ନଗେଇ ସବୁ ଷ୍ଟଲ୍ ସବୁ ଏଠି ପଡ଼ିଛି। ଖେଳଣା ଜିନିଷଠୁ ନଗେଇ ଆଉ ଷ୍ଟେସନାରୀ ଜିନିଷଠୁ ନଗେଇ ସବୁ ଷ୍ଟଲ୍ ପଡ଼ିଛି। ଖାଇବା ତ ଆଗେ ସବୁଆଡ଼େ ଷ୍ଟଲ୍ ପଡ଼ିବ। ତ ଏଠି ପର୍ସ ଫର୍ସ ସବୁ ପଡ଼ିଛି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ଏକ୍ସୋ, ପୁରା ଏକ୍ସୋ। ଓଏ, ତ ଗୋଲୁଆ କହୁଛି ମୋ ଦାଦା କା ଖାଇବ ବୋଲି, ମାନେ ତା ବାବା, ମାନେ ଦାଦାକୁ ବାବା ବି ଡାକୁଛି, ମାଙ୍କୁ ବି ଡାକୁଛି, ଯାହା ପାଇଲା ମୋ ପୁଅ ଗୋଲୁଆ ଡାକିଦେବ। ଗଲାଳୁ ଗଲାଳୁ ନବା, ଏବେ ଫଟେଇ ଦେବୁ ଧନ ପା ଗାଡ଼ି ଧରିବୁ। ହଁ, ତ ଏଠି ମୋ ପୁଅ ଗୋଲୁଆ ହଇରାଣ ଦେଖିକିନା, ମାନେ ଗୋଲୁଆ ଦେଖିକିନା ମୋ ପୁଅ ଆଉ ଆଜି ଅଝଟ କରୁନାହିଁ।
ଗୋଲା କିଛି ନୁହଁ।
ଫଟେଇ ଦବ।
ନାଇଁ, ବସିବାକୁ ଅକଳିଆ ହବ।
ଅକଳିଆ ହବ ତାକୁ।
ତ ଫ୍ରେଣ୍ଡ, କବିତା ମ୍ୟାଡ଼ାମଙ୍କର ଭାରି ଇଚ୍ଛା ଗୋଟେ ସେଲ୍ଫି ନେବା ପାଇଁ। ତ କବିତା ମ୍ୟାଡ଼ାମଙ୍କର ବର୍ତ୍ତମାନ ଆମେ ଗୋଟେ ସେଲ୍ଫି ନେବାକୁ ଯାଉଛୁ। ଓକେ।
ର ଛିଡ଼ା। ଏ ହଜିଯିବ, ତାକୁ ଧର, ତାକୁ ଭିଡ଼ିକି ଧରଥା ଶଳା ସେଲ୍ଫି। ହଉ ହଉ, ର ର ର ର ର ର ର।
ବଡ଼ ଭାଇଙ୍କ ପୁଅ। ଆମେ ବାହାରିକି
ହଉ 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 ହଉ, ଧ। କୋଉଟା କୋଉଟା? ଭାଇ। ହଁ, ଏଠି କୋଉଠି ରହୁଛନ୍ତି?
ଆମେ ଏଠି ପଳାଶୁଣିରୁ।
ଆଚ୍ଛା।
ପଳାଶୁଣି ଆମର ଦୁର୍ଗା ମଣ୍ଡପ ପଛ।
ହଁ, ଭାଇ, ଏଠି ତ ଏଇଟା ହେଇଛି, ଆଉ ଭଲ ଭଲ ପେଣ୍ଡାଲ କୋଉଠି ହେଇଛି?
ଭଲ ହେଇଛି ଆମର ଗୋଟେ ହେଇଛି ଶହୀଦନଗର, ଆଉ ଗୋଟେ ଝାଡ଼ପଡ଼ା। ଝାଡ଼ପଡ଼ା।
ହଁ ହଁ ହଁ, ସବୁଠୁ ଭଲ କ'ଣ ଏଇ ଗୋଟାକ?
ଆଉ ଗୋଟେ ହେଉଛି ନୟାପଲ୍ଲୀ। ଏଇଟା।
ଏଇ ଗୋଟାକ ନା?
ଆଉ ଗୋଟେ ଝାଡ଼ପଡ଼ା ଅଛି।
ଝାଡ଼ପଡ଼ା ଟିକେ ରହିଥିବ, କିନ୍ତୁ ଏଇଟା ସବୁଠୁ ଭଲ ଅଛି ନା?
ଝାଡ଼ପଡ଼ା ଟିକେ କମ୍ ଆଉ।
ସେଇଥିପାଇଁ ଲୋକ ଅଧିକା ଏଇଠି ଯାତ୍ରା କରିସାରିଲେଣି ଆଉ ନା?
ଏଠି କାଲିଠୁ ପରଦିନଠୁ ଯାତ୍ରା ହେଇଛି।
ପରଦିନ?
ମାନେ ଯେବେଠୁ ତିଆରି ସରିଲାଣି, ସବୁ ଲଗା ସରିଲାଣି, ସେବେଠୁ ଚାଲିଛି।
ନାଇଁ, ଭଲ ହେଇଛି।
ଅଭ୍ୟାସ କଲାଣି ଛୁଆ ଧରିବାର, ଆଉ କାଟିକି ତାକୁ
କାଇଁ କରୁନୁ ଅଭ୍ୟାସ?
ଭାଇ, କେତେବେଳେ ପ୍ୟାଣ୍ଟ ପିନ୍ଧିକି
ଦେଖ, କ'ଣ ଆଲୋଚନା ଏଠି ଷ୍ଟାର୍ଟ ହେଇଗଲାଣି। ନାଇଁ, ଏଥର ପ୍ୟାଣ୍ଟ ପିନ୍ଧି କରିଦବା ଆଉ। ଚାଲ, ସବୁ ଯାକ ଲୁଙ୍ଗିରେ ମୋର ନିଘା ରଖିଛନ୍ତି। କୁଆଡ଼େ ଯାଉ? ଚାଲ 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 ଚାଲ, ସେଇ ପାଇଁ ଚାଲ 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 ଚାଲ। କ'ଣ ସେ କହୁ ଦେଖି, କ'ଣ କ'ଣ?
ନାଚିବାକୁ ଆଇଲା।
ଆଚ୍ଛା, ଆ ମୁଁ ଦେବି, ଆ ଚାଲ, ବାହାରକୁ ଚାଲ, ଆସ। ଭାଇ, ଦେଖୁଛ, ଏ ଛୁଆଟାକୁ କିଏ ନବ ମୋତେ କହିବ, ଦେଇଦେବି। ଚାଲ, ତୋତେ ବଡ଼ ବଡ଼ ଗାଡ଼ି ଦେବି। ଭାଇ, ଦଶହରା ଏଠି ଆସିକି ମଜା ଲାଗିଗଲା ନା କବିତା? ମଜା ଲାଗିଲା ନା ନାଇଁ? ମଜା ଆସିଗଲା। ହଁ, ବଢ଼ିଆ। ଚାଲ, ତମକୁ ମଜା ଆସିଲା? ବଢ଼ିଆ ମଜା ଆସିଲା। ଚାଲ, କେନ୍ତେ ମଜା? ବଢ଼ିଆ ନା ନାଇଁ?
ତ ସାଙ୍ଗମାନେ, ଆମେ ବୁଲି ବୁଲିକି ପଳେଇ ଆସିଲୁ। ଇଏ ରହିଲା ଖାନନଗର, ମାନେ କଟକ ଖାନନଗର। ତ ଏଠି ଖାନନଗର ଗେଟ୍ ଦେଖିବାକୁ ବି ଆମେ ପଳେଇ ଆସିଛୁ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ତ ଆହୁରି ବଢ଼ିଆ ହୁଏ ନା ଏପଟରେ। ତ ହଁ, ସେପଟେ ଅଧିକ ଭିଡ଼, ଆମେ ଏପଟୁଆ ପଳେଇ ଆଇଛୁ ନା ପଛପଟୁଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଖାନନଗର ଗେଟ୍। ଭିଡ଼ ହେଇଛି ସେପଟେ, ଦେଖନ୍ତୁ ପାରୁଥିବେ କେତେ ଭିଡ଼। ଏପଟୁ ଆମେ ଯାଉଛୁ ନା, ରବେ ବେକଟା ମୁଡ଼ି ହେଇଯାଉଛି ପୁରା। ବାବା, ଏ ଶିକାର ସବୁ ହେଉଛି ଆଉ। ହଁ। ତ ଏଠି ମେଲୋଡ଼ି ଫେଲୋଡ଼ି ବି ବଢ଼ିଆ ହୁଏ ସାଙ୍ଗମାନେ। ମେଲୋଡ଼ି ଦେଖିବା ପାଇଁ ଲୋକ କେତେ ଭିଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ନାହିଁ ଖାନନଗର ଗେଟ୍କୁ? ଆଉ ବହୁତ ବଢ଼ିଆ ହେଇଛି। ଆମର ଦେଶର ଯେଉଁ ଯେଉଁ ଘଟଣା ଆମର ଘଟିଥିଲା ଆମର ଏଠି ପେହେଲଗାମରେ, ତ ସେଇଭଳିଆ ତାଙ୍କର ସବୁ କରିଛନ୍ତି, ସବୁ ଆଙ୍କିଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି, ଦୁଃଖ ବି ସେତିକି ଲାଗିଲା। ହଁ, ଲାଇଟ୍ ସିଷ୍ଟମ୍ ପୁରା ଭଲ ହେଇଛି। ଆଉ କ'ଣ, ଏଇଠି 3-4 ଦିନ ଯାକ ହବ ମେଲୋଡ଼ି ନା? ଆମେ କାଲି ଆଡ଼େ ଆଉ ଟିକେ ଆସିକି ବୁଲି ଦେଇ ପଳେଇବା ଆଉ ମେଲୋଡ଼ି ଟିକେ ଦେଖି ଦେଖି ଆଉ। ଆଜ୍ଞା, ହଁ, ଏଇଟା କ'ଣ ପୂଜା ହେଲେଣି କି ଠାକୁର? ଓହୋ, କାହିଁ ଆଉ ତ ସେପଟ ଲାଇନରେ କୋଉଠି ଏତେ ପୂଜା ହେଇନି, ଏଇଠି ମେନ୍ ମେନ୍ ଜାଗାରେ ପୂଜା କରିଦେଇଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ପୂଜା ବି ହେଇଗଲାଣି। ଦେଖିବା ପାଇଁ କେତେ ଭିଡ଼। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମ ଠାକୁର।
ନ୍ୟୁଜ୍ ଭାଇ, ଭଲ କଭର କର। ଯିବା ଚାଲ। କବିତା ପୁରା ଲାଷ୍ଟ ମୁଣ୍ଡିଆ ମାରିଦେଲେ, ବର୍ତ୍ତମାନ ଲାଷ୍ଟ ମୁଣ୍ଡିଆ ମାରିଦେଲେ। ମନସ୍କାମନା ପୂର୍ଣ୍ଣ କରାଯାଉ। ଏ ରହିଲା ଆମର ଗୋଲୁଆ। ମୁଣ୍ଡିଆ ମାଇଲ? ମୁଣ୍ଡିଆ ଦିଅ, ମୁଁ ଧରି ନେଉଛି। ମୁଣ୍ଡିଆ ମାର, ମୁଣ୍ଡିଆ ହାତ ଯୋଡ଼ିକି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଧର, ଯିବା ତ। ଚାଲ ଫ୍ରେଣ୍ଡ, ଆମେ ଦେଖେଇଦେଲୁ, ଆପଣମାନଙ୍କୁ ବି ଦେଖେଇଦେଲୁ। ମାଆଙ୍କ ଦର୍ଶନ ଦେଖିବା ପାଇଁ ପୁରା ସବୁ ଭକ୍ତଙ୍କର ଭିଡ଼ ଚାରିପଟୁ ପୁରା ଲାଗିକି ରହିଛି। ଚାଲ, ମାଆଙ୍କ ଦର୍ଶନ ହେଇଗଲା, ଏବେ କଟ। ଲୋକଙ୍କ କଟକ ଭିତରେ ଏଇ ଗୋଟାକ ଦେଖିବାକୁ ଭିଡ଼ ଅଧିକା। ଆଉ କାଲିଠୁ ବ୍ୟାରିକେଡ଼ ଫେରିକେଡ଼ ବନ୍ଧା ହେଇଯିବ, ଭିଡ଼ ଟପ୍ ହେଇଯିବ। କାର୍ ଫାର୍ ଟୋଟାଲ୍ ଆଉ ପୁରେଇବେ ନାହିଁ।